ମୁଁ ବିଶ୍ୱଜିତ ଟେକ୍ନିକାଲ ପାୱାର ଚ୍ୟାନେଲରୁ କହୁଅଛି। ଆଜି ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣ ଘରେ ବସିକି ଅନଲାଇନ୍ ଆପଣଙ୍କର ଜମି ପଟ୍ଟା ପାଇପାରିବେ। ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍କୁ ବଜାଇ ଦେବେ, ଅଲ୍ ନୋଟିଫିକେସନ୍କୁ ଦବାଇବେ। ଆସନ୍ତୁ ଆମେ ଗୋଟେ ବ୍ରାଉଜରକୁ ଓପେନ୍ କରିବା। ବ୍ରାଉଜର ଆସିଲା ପରେ ଆପଣ ସର୍ଚ୍ଚ ବଟନ୍ରେ ଲେଖିବେ ଭୂଲେଖ BHU। ଏମିତି ଆମେ ଆପଣ ଲେଖିଲେ ଆପଣ ପଳାଇ ଆସିବ ଭୂଲେଖ ଓଡ଼ିଶା। ତେଣୁ ଭୂଲେଖ ଓଡ଼ିଶାକୁ ଆପଣ ଟିକ୍ କରିବେ। ତାପରେ ଆସିଗଲା ଆପଣ ଭୂଲେଖ ଓଡ଼ିଶା, ତାକୁ ଆହୁରି ଟିକ୍ କରିବେ। ଆପଣଙ୍କର ଏମିତି ଇଣ୍ଟରଫେସ୍ ଖୋଲିଯିବ। ପ୍ରଥମେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ଡିଷ୍ଟ୍ରିକ୍ଟ। ତେଣୁ ଡିଷ୍ଟ୍ରିକ୍ଟ ଉପରେ ଆପଣ ଯେଉଁ ତୀରଟା ଅଛି ତାକୁ କ୍ଲିକ୍ କରିବେ। ସେଠି ଆପଣ ସବୁ ଆମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଦିଆହେଇଛି। ତେଣୁ ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଖୋଲିବା ପାଇଁ ଚାହୁଁଛି, ତାକୁ କ୍ଲିକ୍ କଲି। ତାପରେ ତହସିଲ ଲେଖା ହେଇଛି, ସିଲେକ୍ଟ ତହସିଲକୁ କ୍ଲିକ୍ କରିବେ। ଆପଣ କେଉଁ ତହସିଲକୁ ଯିବେ ସେ ତହସିଲକୁ ଟିକ୍ କରିବେ। ତାପରେ ଆପଣଙ୍କର ଆସିଗଲା ଭିଲେଜ। ଭିଲେଜରେ ଆପଣ ତାର ଅର୍ଥ କେଉଁ ମୌଜାରେ ଆପଣ ଅଛନ୍ତି ସେ ମୌଜା ସେଠି ଆସିବ। ମୋର ଯେମିତି ଅଛି ଏଠି ପଡ଼ାଲଗୁଡ଼ା, ତେଣୁ ପଡ଼ାଲଗୁଡ଼ାକୁ ମୁଁ ମାରିଦେଲି। ଏ ଯେଉଁ ଲେଖା ହେଇଛି ତଳେ RI circle, ସେ RI ସର୍କଲ୍ଟା ଆପଣଙ୍କ ଅଟୋମେଟିକ୍ ଆସିଯିବ। ଦେଖନ୍ତୁ ଏଇଠି ଆସିଗଲା। ତେଣୁ ଆପଣଙ୍କର ପାଖରେ ଯଦି ପଟ୍ଟାର ଖାତା ନମ୍ବର ଅଛି, ତେବେ ଆପଣ ଏହି ସିଲେକ୍ଟ ଖାତା ନମ୍ବର ଜାଗାରେ ଟିକ୍ କରିବେ। ଏମିତି ଆପଣଙ୍କର ସବୁ ନମ୍ବର ଆସିବ। ଆପଣଙ୍କର ଯେଉଁ ନମ୍ବରଟା ଆପଣଙ୍କର ଖାତାର ଅଛି ସେଇ ନମ୍ବରକୁ ଆପଣ ଏଠି ପକାଇକି ଦେଖିପାରିବେ। ତେଣୁ ଆପଣ ଯଦି ମନେ କରନ୍ତୁ ଖାତା ନମ୍ବର ମନେ ନାହିଁ, ଲୋକର ନାଁ ମନେ ଅଛି, ତେଣୁ ଆପଣ ନାଁକୁ ଧରିକି ମଧ୍ୟ ଆପଣ କରିପାରିବେ। ଟେନେଣ୍ଟ ଯେଉଁ ଅଛି ଲାଷ୍ଟରେ ଆପଣ ଟେନେଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଟିକେ ସମୟ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଆପଣଙ୍କର ଏ ସିଲେକ୍ଟ ଯେଉଁ ଖଇତାନ ଅଛି ସେଇ ଜାଗାରେ ଆପଣଙ୍କର ଚେଞ୍ଜ ହେଇକି ଆସିଯିବ। ଏଠି ତଳେ ଦେଖନ୍ତୁ ସିଲେକ୍ଟ ଟେନେଣ୍ଟ ନେମ୍ ଆସିଯାଇଛି। ତେଣୁ ତା ଉପରେ କ୍ଲିକ୍ କଲେ ଆପଣଙ୍କର ସବୁ ଏଇଠି ନାଁ ଗୁଡ଼ାକ ପାଇଯିବେ। ନାଁର ଟାଇଟେଲ୍, ନାଁ ଆଉ ଟାଇଟେଲ୍, ଟାଇଟେଲ୍ଟା ପ୍ରଥମେ ଥାଏ, ତାପରେ ହିଁ ଆପଣଙ୍କର ନାଁଟା ରହିଥାଏ ଏଇଠି। ତେଣୁ ଆପଣ ସେଠି ଫାର୍ଷ୍ଟଟା ଇଏ ଟାଇଟେଲ୍ ଅନୁସାରେ ଖୋଜିବେ। ଏଇଟା ଯେମିତି ଆସିଛି ଦେଖନ୍ତୁ ବନିକ ବିଶ୍ୱଜିତ, ତେଣୁ ତା ଉପରେ କ୍ଲିକ୍ କରିବେ। ଏଠି ବନିକ ବିଶ୍ୱଜିତ କ୍ଲିକ୍ କଲା ପରେ ଆପଣଙ୍କର ROR front page ବୋଲେ ଫ୍ରଣ୍ଟ ପେଜ୍ ଦେଖିପାରିବେ, ତାର ବ୍ୟାକ୍ ସାଇଡ଼୍ ବୋଲେ ବ୍ୟାକ୍ ସାଇଡ଼୍ଟା ଆପଣ ପାଇପାରିବେ। ଦେଖନ୍ତୁ ମୁଁ ପ୍ରଥମେ ଫ୍ରଣ୍ଟ ପେଜ୍ଟା ଏକା ଦେଖିବି, ତେଣୁ ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରିଦେବି। ଏମିତି ଆପଣଙ୍କର ଆସିଯିବ ପଟ୍ଟା ଦେଖନ୍ତୁ। ତାପରେ ଏଇଠି ଆପଣ ଯଦି ବ୍ୟାକ୍ ସାଇଡ଼୍ ଦେଖିବା ପାଇଁ ବ୍ୟାକ୍ ସାଇଡ଼୍ ଦେଖିବେ, ଖଇତାନର ପେଜ୍ ଦେଖିବା ପାଇଁ ସେଇଟା ଦେଖିପାରିବେ। ଏଇଟାକୁ ପ୍ରିଣ୍ଟ ମାରିଦେଲେ ଆପଣଙ୍କର ପ୍ରିଣ୍ଟ ଆସିଯିବ। ତେଣୁ ଏହାପରେ ମୁଁ ଏହାର ବ୍ୟାକ୍ ସାଇଡ଼୍ ମଧ୍ୟ କରିବା ପାଇଁ ଚାହୁଁଛି ବୋଲେ ବ୍ୟାକ୍ ସାଇଡ଼୍ ଆପଣ ମାରିବେ। ବ୍ୟାକ୍ ସାଇଡ଼୍ ମାରିଲେ ଏମିତି ଆପଣଙ୍କର ବ୍ୟାକ୍ ସାଇଡ଼୍ ଆସିଯିବ। ତାପରେ ଆପଣ ଯଦି ପ୍ରିଣ୍ଟ କରିବା ପାଇଁ ଯିବେ, ପ୍ରିଣ୍ଟ ଅପସନ୍କୁ ଏମିତି ମାରିବେ, ଆପଣଙ୍କର ପ୍ରିଣ୍ଟକୁ ଓପେନ୍ କରିବେ। ତାପରେ ଆପଣ ପ୍ରିଣ୍ଟ ବଟନ୍ ମାରିଦେଲେ ଆପଣଙ୍କର ପେଜ୍ଟା ପ୍ରିଣ୍ଟ ହେଇଯିବ। ଏହିପରି ଭାବରେ ଆପଣ ଆପଣଙ୍କର ପଟ୍ଟା ପାଇପାରିବେ। ମୋ ଚ୍ୟାନେଲ୍ ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।